ମା'ଙ୍କ ଉପରେ ଲୁଟେରାଙ୍କର ଲଲୁପ ଦୃଷ୍ଟି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ତେନ୍ତୁଳିସିଂହା ସ୍ଥିତ ରାମେଶ୍ୱର ମନ୍ଦିରର ପାର୍ବତୀ ମନ୍ଦିର। ଏଠାରେ ପାର୍ବତୀ ମା ଅଳଙ୍କାରରେ ସୁସଜ୍ଜିତ ରହିଥାନ୍ତି। ସତେ ଯେପରି ମୂର୍ତ୍ତି ନୁହଁ, ସ୍ୱୟଂ ପାର୍ବତୀ ମା ଛିଡ଼ା ହୋଇ ଭକ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ହେଲେ ଆଜି ସେ ମା'ଙ୍କୁ ବି ଛାଡ଼ି ନାହାନ୍ତି ଲୁଟେରା। ମା'ଙ୍କ ରୂପା ମୁକୁଟ, ଖଡ଼ୁ ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲୁଟେରା ଚୋରି କରିଥିବା ବେଳେ ଆଜି ସକାଳୁ ପୂଜକ ମନ୍ଦିର ନୀତି କରିବା ପାଇଁ ଆସିବା ବେଳକୁ ରାମେଶ୍ୱର ମନ୍ଦିରର ଗେଟ୍ ତାଲା ଭାଙ୍ଗିଥିବା ଦେଖିଥିଲେ।
ଆମେ ତ ସନ୍ଧ୍ୟାବେଳୁ କାମ ସାରିକି ତାଲା ପକେଇ ଗଲୁ। ସକାଳୁ ଆସିଲା ଦେଖିବାକୁ ଘର କୁମୁରା ସବୁ ଭାଙ୍ଗି ଯାଇଛି, ନାହିଁ, ଖୋଲା ଯାଇଛି। ତାପରେ ଏଠି ଠାକୁରଙ୍କର ଗହଣା ଫହଣା କିଛି ନାହିଁ ଆଉ।
ରାତ୍ର ଜଗୁଆଳି ମୋତେ ଫୋନ୍ କରିବା ଦ୍ୱାରା ଆମେ ସକାଳେ ଆସି ପହଞ୍ଚିଲୁ ଏବଂ ଦେଖିବାକୁ ପାଇଲେ ମାଆଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଅଳଙ୍କାରମାନ ଚୋରି ହେଇଯାଇଛି।
ସେ ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ଆସି ମାଆଙ୍କର ମନ୍ଦିର ଏବଂ ପ୍ରଭୁ ରାମେଶ୍ୱରଙ୍କର ମନ୍ଦିରର କବାଟ, ଗ୍ରିଲ୍, ତାଲା ଭାଙ୍ଗି କିଛି ମାଆଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଏବଂ ପ୍ରଭୁଙ୍କର ନିତ୍ୟ ବ୍ୟବହାର୍ଯ୍ୟ କିଛି ଅଳଙ୍କାର ଏବଂ ଆସବାବପତ୍ର ନେଇଯାଇଛନ୍ତି। ତା ଭିତରେ ମାଆଙ୍କର ମୁକୁଟ ଏବଂ ଅନ୍ୟାନ୍ୟ ରୂପା ମୁକୁଟ ଏବଂ ଅନ୍ୟାନ୍ୟ ସୁନାର କିଛି ଗହଣା ରହିଛି। ସେଥିପାଇଁ ଏ ଅଞ୍ଚଳରେ ବହୁତ ମନ୍ଦିରରୁ ଏହି ପ୍ରକାର ଚୋରି ହେଇ ଚାଲିଛି ଲଗାତାର।
ରୂପା ମୁକୁଟ ଆସିକି ଦେଖିଲା ପରେ ଦେଖିଲି ଏଠି ଯେ ମାଆଙ୍କର ରୂପା ମୁକୁଟ ନାହିଁ, ଖଡ଼ୁ ନାହିଁ, ମାଆଙ୍କର ଟିକିଲି ନାହିଁ, ସୁନା ଅଳଙ୍କାର ବି ନାହିଁ। ଏମିତି ଦେଖିକି ଆସିଲା ପରେ ପୁଣି ପଚାରିଲା ପରେ ଏମିତି ଘଟଣା ଦେଖିଛି। ପ୍ରଶାସନକୁ ଅନୁରୋଧ କରିବି କି ମୁଁ ଲୋକପ୍ରତିନିଧି ହିସାବରେ ଆଉଥରେ ଅନୁରୋଧ ବାରମ୍ବାର କରିଥିଲି ବି, ଆଗରୁ କରିଥିଲି। ଏଇ ଆଖପାଖରେ ବହୁତ ମନ୍ଦିର ବି ଚୋରି ହେଇଛି, ତାର ପଦକ୍ଷେପ କ'ଣ ନେଲେ କି ନାହିଁ? ଆମ ମନ୍ଦିର ଚୋରି ହେଇଯାଇଛି, ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି କି ଏହାର ଦୃଢ଼ ପଦକ୍ଷେପ ନିଅନ୍ତୁ।
ତେବେ ପାର୍ବତୀ ମନ୍ଦିରର ତାଲା ଭାଙ୍ଗି ଗେଟ୍ ଖୋଲା ପଡ଼ିଥିଲା। ମନ୍ଦିର ଭିତରକୁ ପଶି ଦେଖିଲା ବେଳକୁ ପାର୍ବତୀ ମନ୍ଦିରର ମାଙ୍କର ରୂପା ମୁକୁଟ, ରୂପା ଖଡ଼ୁ ଓ ସୁନା ଅଳଙ୍କାର ଚୋରି ହୋଇଯାଇଛି। ଏନେଇ ମନ୍ଦିର କମିଟିକୁ ଜଣାଇଥିଲେ ମନ୍ଦିରର ପୂଜକ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।